ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କ ପ୍ରଚାର ପ୍ରସାର ଦିଗରେ ଉଦ୍ୟମ ଜାରି ରଖିଛି କଟକ ପାଇକ ସାହିସ୍ଥିତ ମା ବିମଳା ରାମଲୀଳା ପ୍ରଚାର ସମିତି। ଏନେଇ ପାଇକ ସାହି ରାଉତ ସାହିରେ 3 ଦିନ ଧରି ଅନୁଷ୍ଠିତ ହୋଇଥିଲା ରାମଲୀଳା। ପ୍ରଥମ ଦିନରେ ଉଦ୍ଘାଟକ ଭାବେ କଟକ ସାଂସଦଙ୍କ ପ୍ରତିନିଧି ଚିରଞ୍ଜୀବ ସାହୁ, ସମ୍ମାନିତ ଅତିଥି ରୂପେ ସମାଜସେବୀ ଅନୁସୂୟା ସାହୁଙ୍କ ସମେତ ଅନ୍ୟ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହି 3 ଦିନ ରାମଲୀଳାର ବିଭିନ୍ନ ବିଷୟକୁ କଳାକାରମାନେ ଅତି ନିପୁଣ ଅଭିନୟ କରିଥିଲେ। ରାମ, ଲକ୍ଷ୍ମଣ, ସୀତା, ହନୁମାନ, ପାତାଳ ରାଜା ପ୍ରମୁଖ ଚରିତ୍ରରେ କଳାକାରମାନେ ନିଜର ଅଭିନୟ ମଞ୍ଚସ୍ଥ କରିଥିଲେ। ଉଦ୍ଘାଟନ ସମୟରେ ଅତିଥି, ପ୍ରଚାର ସମିତିର କଳାକାର ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବର୍ତ୍ତମାନ ଯୁବବର୍ଗମାନେ ପଥଭ୍ରଷ୍ଟ ହେଉଥିବା ବେଳେ ରାମଲୀଳା ଦ୍ୱାରା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ କାହାଣୀକୁ ଶିକ୍ଷା ପାଇବା ପାଇଁ ବାର୍ତ୍ତା ଦିଆଯାଇଛି। ତେବେ ହିଁ ରାମଲୀଳାରୁ ବହୁତ କିଛି ଶିଖିବାକୁ ପାଇବେ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ପ୍ରାୟ 13 ବର୍ଷ ଧରି ରାମଲୀଳା କରି ଆସୁଥିବା ଏହି ଅନୁଷ୍ଠାନର ଉତ୍ତରୋତ୍ତର କାମନା କରିଥିଲେ। ଅନୁଷ୍ଠାନର ଗୁରୁ ଶ୍ରୀ ରଞ୍ଜିତ ପ୍ରସାଦ ଜେନା, ହରିନାରାୟଣ ପଢ଼ିଆରୀ, ଗୋବିନ୍ଦ ଚନ୍ଦ୍ର ରାଉତ, ପ୍ରଶାନ୍ତ ରାଉତ, ବାବାଜୀ ରାଉତ ସମେତ ବହୁ କର୍ମକର୍ତ୍ତା, ଗ୍ରାମବାସୀ ରାମଲୀଳାରେ ଉପସ୍ଥିତ ରହି ରାମଲୀଳାକୁ ଉପଭୋଗ କରିଥିଲେ।
ଜୟ ଶ୍ରୀରାମ। ମୋ ନାଁ ଅନ୍ନପୂର୍ଣ୍ଣା ସାହୁ, ଆଇନଜୀବୀ, ଏ ଅଞ୍ଚଳର ପୂର୍ବତନ ସରପଞ୍ଚ।
3 ଦିନ ବ୍ୟାପୀ ପାଇକ ସାହିରେ ଅନୁଷ୍ଠିତ ହେଉଛି ରାମଲୀଳା। କେତେ ଆପଣଙ୍କୁ ଖୁସି ଲାଗୁଛି ଆଉ କ'ଣ କହିବେ?
ନିଶ୍ଚିତ ଭାବରେ ଆମର ହିନ୍ଦୁ ଧର୍ମରେ ଦୁଇଟି ଧର୍ମଶାସ୍ତ୍ରକୁ ଆମେ ବିଶ୍ୱାସ କରୁ। ଗୋଟେ ହେଉଛି ରାମାୟଣ, ଆରଟା ହେଉଛି ଭଗବତ ଗୀତା, ଯେଉଁଟା ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କ ମୁଖ ନିଃସୃତ ବାଣୀ। ରାମାୟଣ ଆଉ ଭଗବତ ଗୀତା ଆମ ଜୀବନକୁ ଉଜ୍ଜୀବିତ କରେ, ମଣିଷକୁ ସୁସଂଗଠିତ କରେ, ସମାଜରେ ସଂସ୍କାର ଆଣେ। ହିନ୍ଦୁ ଧର୍ମରେ ଯାହା ଅଛି ବା ଏଇ ରାମାୟଣ ଆଉ ଭଗବତ ଗୀତାରେ ଯାହା ଅଛି, ସାରା ବିଶ୍ୱରେ ତାହା ନାହିଁ। ତେଣୁକରି ଏ ଅଞ୍ଚଳରେ ଦୀର୍ଘ ଦିନ ଧରି ରାମଲୀଳା ପ୍ରଚାର ପ୍ରସାର ହୋଇ ଚାଲିଛି। ମୁଁ ଧନ୍ୟବାଦ ଦେବି ଆମର ମା ବିମଳା ରାମଲୀଳା ପ୍ରଚାର ସମିତିର ପିଲାମାନଙ୍କୁ, କର୍ମକର୍ତ୍ତାଙ୍କୁ, ଯେଉଁମାନେ ଦୀର୍ଘ ଦିନ ଧରି ରାମଲୀଳା ପ୍ରସାର ପ୍ରଚାର କରି ଆସୁଛନ୍ତି ଏବଂ ଏ ସମାଜରେ ଗୋଟେ ରାମଙ୍କର ବାଣୀ ପ୍ରଚାର ଓ ପ୍ରସାର ହେବାରେ ସହଯୋଗ କରିଛନ୍ତି। ଆଉ ଲୋକମାନେ ଆକୁ ମହା ଆନନ୍ଦରେ ଉପଭୋଗ କରୁଛନ୍ତି। ପିଲାମାନେ ମଧ୍ୟ, ଯେଉଁମାନେ ବର୍ତ୍ତମାନ ମୋବାଇଲ ଯୁଗରେ ମୋବାଇଲ ଧରି ବସୁଛନ୍ତି, କିଛି ମାତ୍ରାରେ ସେମାନେ ଏଇ ଲୀଳା ପ୍ରଚାର ପ୍ରସାରରେ ନିଜକୁ ସାମିଲ କରୁଛନ୍ତି ଏବଂ ନିଜକୁ ସୁସଂଗଠିତ କରିବାରେ ରାମଲୀଳାର ପ୍ରଚାର ପ୍ରସାର ସହଯୋଗ କରେ। ଧନ୍ୟବାଦ ଦେବି ମା ବିମଳା ରାମଲୀଳା ପ୍ରଚାର ସମିତି ପିଲାମାନଙ୍କୁ।
ଠିକ୍ ଅଛି।
ମା ବିମଳା ରାମଲୀଳା ପ୍ରଚାର ସମିତି ସମ୍ପାଦକ। ଆମର ଆଜିଠାରୁ ପ୍ରାୟ 3 ଦିନ ଧରି ଆମର ଶ୍ରୀରାମଲୀଳା ଏଠାରେ ଅନୁଷ୍ଠିତ ହୋଇଯାଇଛି। ଆମର ଆଜି ଆମର ମା ବିମଳା ରାମଲୀଳା ପ୍ରଚାର ସମିତିର ସମସ୍ତ କଳାକାର ତରଫରୁ ହନୁମତ ମଲା ପାତାଳ ରଜା ବହି କରାଯାଇଛି। ଆମର ଲେଖକ ଗୁରୁ ମାରୁତି ଶ୍ରୀ ରବୀନ୍ଦ୍ର କୁମାର ସେଠୀ ଅତି ସୁନ୍ଦର ଭାବରେ ବହିକି ଲେଖିଛନ୍ତି ଏବଂ ଆମର ନିର୍ଦ୍ଦେଶନା ଦେଇଛନ୍ତି ଗୁରୁ ରଣଜିତ ପ୍ରସାଦ ଜେନା ମହୋଦୟ ଏବଂ ସହ ନିର୍ଦ୍ଦେଶକ ଆମର ଅଛନ୍ତି ରବୀନ୍ଦ୍ର ପ୍ରସାଦ ସୁପୁତ୍ର ବିଶ୍ୱଜିତ ପଟେଲ ମହୋଦୟ। ବହିଟି ଅତି ସୁନ୍ଦର ଭାବରେ କରାଯାଇଛି ଏବଂ
ଏ ଯେଉଁ ରାମଲୀଳା ପ୍ରଚାର ସମିତି ପକ୍ଷରୁ ଆପଣ କରୁଛନ୍ତି ରାମଲୀଳା ପ୍ରତ୍ୟେକ ବର୍ଷ, କେତେ ବର୍ଷ ଧରି ଆୟୋଜନ କରୁଛନ୍ତି?
ଏ ଆଜକୁ ଏ ବର୍ଷକୁ ମିଶାଇ 13 ବର୍ଷ ହେବ ଆମର ଏ ରାମଲୀଳା ଆମର କରାଯାଉଛି। ପୂର୍ବରୁ ପ୍ରାୟ 25-30 ବର୍ଷ ଆଗରୁ ହେଉଥିଲା, ମଝିରେ କିଛି ଦିନ ବନ୍ଦ କରାଗଲା। ତାପରେ ଏ 13 ବର୍ଷ ହେଲାଣି ଆମର ଏଇ ରାମଲୀଳା ମହୋତ୍ସବ ପାଳନ ଅତି ଆଡ଼ମ୍ବର ସହିତ ପାଳନ କରାଯାଉଛି।
କ'ଣ ଉଦ୍ଦେଶ୍ୟ ରହିଛି ଯେଉଁ ରାମଲୀଳା, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ରାମଲୀଳା ଅନୁଷ୍ଠିତ କରୁଛନ୍ତି, କ'ଣ ପାଇଁ ଉଦ୍ଦେଶ୍ୟ?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ରଙ୍କର ନାମକୁ କେମିତି ଆମେ ପ୍ରଚାର ପ୍ରସାର କରିବା। ଏ ଯେଉଁ ଆମର ଯେଉଁଭଳି ଭାବରେ ସବୁ ବିଶୃଙ୍ଖଳା ଆଗକୁ ସବୁ ହେଉଛି, କିଭଳି ଭାବରେ ଆଗକୁ ଶାନ୍ତି ଶୃଙ୍ଖଳାରେ ଆମର ସାରା ବିଶ୍ୱ ଚାଲିବ। ମୁଖ୍ୟ ଉଦ୍ଦେଶ୍ୟ ଆମର ଶାନ୍ତି ଶୃଙ୍ଖଳା ସହିତ କେମିତି ଆମର ସାରା ଭାରତବର୍ଷ ଆମେ ରହିବେ, ସେଇ ଉଦ୍ଦେଶ୍ୟରେ ଆମର ପ୍ରଭୁଙ୍କ ନାମ ପ୍ରଚାର କରିବା ପାଇଁ ଆମର ଏ ପ୍ରୟାସ।
ଶ୍ରୀରାମ। ଦିବାକର ମୁଦୁଲି, ଆଞ୍ଚଳିକ ରାମଲୀଳା ସମିତି ତ୍ରିଶୂଳିଆ ବଜାର ସମ୍ପାଦକ। ଯାହା ହଉ, ମୁଁ ଏଠି ଦେଖିଲି ଆସି ମା ବିମଳା ରାମଲୀଳା ସମିତି ପାଇକସାହି ବହୁତ ସୁନ୍ଦର ନାଟକ ହନୁ ହାତେ ମଲା ପାତାଳ ରାଜା ପରିବେଷଣ କରିଦେଇଛି। ଏକ ନିଆରା ପରମ୍ପରା ସୃଷ୍ଟି କରି, ଭାଇଚାରା ସମ୍ପର୍କ ସୃଷ୍ଟି କରି ଆଜି ଆମକୁ ନିମନ୍ତ୍ରଣ କରିଛନ୍ତି। ଆମେ ମଧ୍ୟ ନିଜକୁ ଧନ୍ୟ ମନେ କରୁଛୁ। ଆମ ଆଞ୍ଚଳିକ ରାମଲୀଳା ସମିତି ତରଫରୁ ସୁବର୍ଣ୍ଣ ଜୟନ୍ତୀ ପାଳନ କରିଥିଲୁ। ସେ ଏଇ ବର୍ଷ ମଧ୍ୟ ମା ବିମଳା ରାମଲୀଳା ସମିତି ପ୍ରଚାର ସମିତିକୁ ଆମେ ନିମନ୍ତ୍ରଣ କରିଥିଲୁ। ସେ ସେଠି ବହୁତ ଭଲ ଭାବରେ, ସୁନ୍ଦର ଭାବରେ ବହି ତାଙ୍କର ପ୍ଲେ କରିଥିଲେ।
ଆଜି ମଧ୍ୟ ଏଠି ଯେଉଁ ସୁନ୍ଦର ନାଟକଟି ଦେଖିଲୁ, ତାଦ୍ୱାରା ପିଲାମାନେ, ଏଇ ଅଞ୍ଚଳର ପିଲାମାନେ ତାଙ୍କର ଯେଉଁ ବହୁ ପରିଶ୍ରମ କରି, ରାତି ଅନିଦ୍ରା ହେଇ ବହୁ ପରିଶ୍ରମ କରି, ବହୁ ରିହର୍ସାଲ କରି ନାଟକଟି ସୁନ୍ଦର ଭାବରେ ପରିବେଷଣ କରି, ସେଥିପାଇଁ ତାକୁ ମୁଁ ଧନ୍ୟବାଦ।
Thank you.
କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, PE news Odisha.